କ୍ୟାବିନେଟ୍ରେ ସର୍ବନିମ୍ନ ମଜୁରୀ ବୃଦ୍ଧିକୁ ମୋହର ପ୍ରସଙ୍ଗ। ପୂର୍ବ ସରକାର ଲାଗୁ କରିଥିବା ମଜୁରୀକୁ ପୁଣି ଦୋହରାଇଲା ନୂଆ ସରକାର। ଅଣକୁଶଳୀ ଶ୍ରମିକଙ୍କ ମଜୁରୀ 450 ଟଙ୍କା, ଅତି କୁଶଳୀ ପାଇବେ 500। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ବିକାଶ ଲାଗି 200 କୋଟି ଟଙ୍କାର ପାଣ୍ଠି। 2,00,065 ଅଚଳ ଉଠା ଜଳସେଚନ ପ୍ରକଳ୍ପ ହେବ ସଚଳ। ପିଏମ୍ କିଷାନ ଯୋଜନାରେ ସାମିଲ ହେବେ ଆଉ 6000 ହିତାଧିକାରୀ। ରାଜ୍ୟ କ୍ୟାବିନେଟ୍ର ନିଷ୍ପତ୍ତି। କାହିଁକି ପଡ଼ିଲେ ବଡ଼ ଠାକୁର? ଆଡ଼ପ ପହଣ୍ଡିରେ ହୋଇଥିଲା କି ଅବହେଳା? ଏଡିଏମ୍ଙ୍କ ନେତୃତ୍ୱରେ 3 ଜଣିଆ ତଦନ୍ତ କମିଟି ଗଠନ। ନୀଳାଦ୍ରି ବିଜେର 10 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ପରିଚାଳନା କମିଟି ବୈଠକରେ ନିଷ୍ପତ୍ତି। ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ପହଣ୍ଡି ବେଳେ ସାରା ବିଶ୍ୱ ଦେଖିଲା ଅଘଟଣ। ବ୍ରହ୍ମ ତାଳଧ୍ୱଜରୁ ବଡ଼ ଠାକୁର ପଡ଼ିଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କହିଲେ ଗଜପତି ମହାରାଜ। ତେଜିଲା ବିବାଦ। କଂଗ୍ରେସ ନେତାଙ୍କ ତୀବ୍ର ପ୍ରତିକ୍ରିୟା। ପଞ୍ଚାନନଙ୍କ ପରାମର୍ଶ, ଦାର୍ଢ୍ୟତା ଭକ୍ତି ପଢ଼ନ୍ତୁ ବିଜେପି ନେତା, ଚେତାଇ ଦେଇଛି ଅଘଟଣ। ସରକାରଙ୍କ କୃତ୍ରିମ ଭକ୍ତିଙ୍କୁ ଦୋଷ ଦେଲେ ଶରତ ରାଉତ। ତାରାଙ୍କ ପ୍ରତିକ୍ରିୟା, ଘଟଣାସ୍ଥଳକୁ କାହିଁକି ଗଲେନି ସିଏମ୍? ପରିଚାଳନା କମିଟି ବୈଠକରେ ଉଠିଲା ରତ୍ନଭଣ୍ଡାର ପ୍ରସଙ୍ଗ। ଜଷ୍ଟିସ୍ ବିଶ୍ୱନାଥ ରଥ କମିଟି ଦେଇଥିବା ମାର୍ଗଦର୍ଶିକା ଉପରେ ଆଲୋଚନା। ରାଜ୍ୟ ସରକାରଙ୍କ ନିକଟକୁ ଅନୁମୋଦନ ପାଇଁ ପଠାଗଲା ମାର୍ଗଦର୍ଶିକା। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା, ସରକାରଙ୍କ ନିଷ୍ପତ୍ତି ଅନୁସାରେ ଖୋଲାଯିବ ଭଣ୍ଡାର ଘର। ଡରାଉଛି ଦୁର୍ବଳ ନଦୀବନ୍ଧ, ଚିନ୍ତାରେ କାକଟପୁର ନଈକୂଳିଆ ବାସିନ୍ଦା। ବାଉରିଆ କଣରୁ ଖଣ୍ଡାସାହି ପର୍ଯ୍ୟନ୍ତ ଦବିଛି ରାସ୍ତା। ସୁନ୍ଦର ଗାଁ ରାସ୍ତାର ଗୋଟିଏ ପାର୍ଶ୍ୱ ସମ୍ପୂର୍ଣ୍ଣ ନଷ୍ଟ। ନିମ୍ନମାନର କାମ ନେଇ ତାତିଲେ ଲୋକେ। ବୋର୍ଡ ଲଗାଇ ସଚେତନ କରାଇଛି ଜଳସମ୍ପଦ ବିଭାଗ। ସମ୍ଭାବ୍ୟ ବନ୍ୟା ମୁକାବିଲା ନେଇ ପ୍ରସ୍ତୁତ କହିଲେ ଅଧୀକ୍ଷଣ ଯନ୍ତ୍ରୀ। ପୋଟଳ ଚାଷରୁ ଲକ୍ଷପତି। 2 ଏକର ଜମିରେ ସୁନାର ଫସଲ। ସୁନ୍ଦରଗଡ଼ ଧୁଡ଼ିନୁଅ ଗାଁରେ ଚାଷୀ ମନୋଜ କୁମାର ସା। ବର୍ଷକୁ ହେଉଛି 7ରୁ 8 ଲକ୍ଷ ଟଙ୍କା ରୋଜଗାର। ନିଜେ ସ୍ୱାବଲମ୍ବୀ ହେବା ସହ 5 ପରିବାରକୁ ଦେଇଛନ୍ତି ରୋଜଗାର। ପୋଟଳ ସହ କରନ୍ତି ଧାନ ଏବଂ ଆଖୁ ଚାଷ। ସଫଳ ଚାଷୀ ଭାବେ ଲୋକପ୍ରିୟ। ଲୁଚକାଳି ଖେଳୁଛି ବର୍ଷା। ଆଗାମୀ 3 ଦିନ ଯାଏଁ ରାଜ୍ୟରେ ଆଂଶିକ ବର୍ଷା। 13 ତାରିଖ ବେଳକୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। ବଢ଼ିବ ବର୍ଷାର ପରିମାଣ ଓ ବିସ୍ତୃତି। ଏବେ ସୁଦ୍ଧା ରାଜ୍ୟରେ 28% ନିଅଣ୍ଟିଆ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ, ବର୍ତ୍ତମାନ ସୁଦ୍ଧା 219.9 ମିଲିମିଟର ବର୍ଷା ରେକର୍ଡ।